ମୁଁ ଗଳି ପଡ଼ିଥିବି।
ଏମିତିଆ ଚାଷୀ ହନ୍ତସନ୍ତ ହେଉଛି।
କେଡ଼େ ବଡ଼ କଟା ଗେଣ୍ଡା।
ଆଁ।
ଆସିକି ତାଙ୍କୁ ଖୋଲିଲେନି, ମଡ଼େଇଲେନି ଆଗେ। ବର୍ତ୍ତମାନ ମୁଗ ପକେଇବା ପାଇଁ ହଇରାଣ, କିଏ କୋଦାଳ ତାଙ୍କୁ ଆଣି ବର୍ତ୍ତମାନ ଦେଖ ପାଣି ଆଡ଼କୁ।
ଏଇଟା ବାଜାଟା। 4 ଦିନ, 3 ଦିନ ଖଣ୍ଡେ ହେଡ଼୍ କରିଛି।
ପାଣି କୋଉଠି ହବ?
ପାଣି 15 ଦିନ ଚାଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ସେ ଅବସରରେ ମୁଁ ସକାଳୁ ସକାଳୁ ଆଜି ସାଙ୍ଗମାନେ କେନ୍ଦ୍ରାପଡ଼ା କଲେଜରେ ରହିଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମ ଦେଶ ଯେତେ ଆଗକୁ ବଢ଼ିବ, ସେତେ ଆମମାନଙ୍କ ପାଇଁ ଭଲ। 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ସେ ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନକୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। କେନ୍ଦ୍ରାପଡ଼ା କଲେଜରେ ଆମର ଜିଲ୍ଲା ସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଆସିଲା ବେଳେ ପ୍ରବଳ କୁହୁଡ଼ି ହେଇଥିଲା। ଧନ ଲିଟିଲଙ୍କୁ ଆଉ ଆଣିନାହିଁ, କାରଣ ଥଣ୍ଡା ଫଣ୍ଡା ହେଇଯାଇଛି। ଚାଲନ୍ତୁ ଦେଖିବା କାର୍ଯ୍ୟକ୍ରମ କେଦୂର କ'ଣ ଚାଲିଲାଣି। ଇତିମଧ୍ୟରେ ସାଙ୍ଗମାନେ, ଆମର ଜାତୀୟ ପତାକା ଉତ୍ତୋଳନ ସକାଳୁ ସକାଳୁ ହୋଇଯାଇଛି। ସମୟ 8:30ରୁ 9ଟା ଭିତରେ ହେବ।
ଥରେ କର, ଦୁଇଥର ଯଦି।
ଭାଇନା ଏପଟରେ ଚାଟ୍ ଦୋକାନ ସକାଳୁ ସକାଳୁ ଖୋଲି ଦେଇଛନ୍ତି। ଭଲ ସବୁ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିଲେଣି, ବ୍ୟବସାୟ ବାଣିଜ୍ୟ ଚାଲିଛି। ଆଉ ଦିନ 10ଟା 11ଟା ଯାଏଁ ରହିବେ, ଆଉ ଫାଙ୍କା ହେଇଯିବ ତ। ଆଉ ହଁ, ପ୍ୟାରେଡ଼ ଆରମ୍ଭ ହେବ ଏବେ। ଆଉ ସାଙ୍ଗମାନେ, 77ତମ ସାଧାରଣତନ୍ତ୍ର ଦିବସର ପ୍ରୋଗ୍ରାମ ଗୁଡ଼ିକ ଆମର ଚାଲିଛି। ଚାଲନ୍ତୁ ଆମେ ଯିବା। ବିଲରେ ବର୍ତ୍ତମାନ କାମ ଏପଟରେ ଚାଲିଛି ଲୋକମାନଙ୍କର ସବୁ। ପାଣି କ'ଣ ନାଳରେ କମେଇ ଦେଇଛି। ଅନେକ ବିଲ ବାଡ଼ିକୁ ବର୍ତ୍ତମାନ ପାଣି ଏପର୍ଯ୍ୟନ୍ତ ହେଇନାହିଁ। ସବୁଆଡ଼କୁ ପାଣି ତ ଉଠିନି। ପାଣି ଉପରକୁ ବନ୍ଦ କରିଦେଲାଣି। କେଇ ଦିନ ଚଲେଇଲା ଫୁଲ? 5 ଦିନ ଖଣ୍ଡେ ବୋଧେ ଫୁଲ ଚଲେଇଲା କି କ'ଣ, 4 ଦିନ।
ବର୍ତ୍ତମାନ ମୁଗ ପକେଇବା ପାଇଁ ହଇରାଣ, କିଏ କୋଦାଳ ତାଙ୍କୁ ଆଣି ବର୍ତ୍ତମାନ ଦେଖ ପାଣି ଆଡ଼କୁ କ'ଣ କରିବା?
ତମ ଏ ବିଲ ଉଠିନି ନା? ଆମର ମୁଁ ଯାଉଛି ଦେଖିକିରି ଆସେ। ଏଗୁଡ଼ା ସେଗୁଡ଼ା ଆହୁରି ଅଛି ବା, ସବୁ ଦୁନିଆ ବିଲ ରହିଲାଣି।
ଆହୁରି 4 ଦିନ ଖଣ୍ଡେ ପାଣି ଚଲାନ୍ତା, ଫୁଲ ଚଲେଇଲାଣି।
ଫୁଲ ଚଲେଇଲେ ଯାଇ ହେବ। କୁଆଡ଼େ ପାଣି ମଡ଼େଇବ? ପାଣି ବା ନାହିଁ କେନାଲରେ ଆଉ ମାଲରେ।
ଆଁ?
ଆସି ତାଙ୍କୁ ଖୋଲିଲେନି, ମଡ଼େଇଲେନି ଆଗେ। ମୁଁ ଯେତେ ଦିନ ଆଇଲି ସବୁଦିନ ଦେଖିଲା ବେଳକୁ କହୁଛନ୍ତି ଆମର ଏପଟ ହେଇଯିବ, ସେପଟ ହଣା ହବ, ସେ ଆମର ଏପଟ ହେଇଯିବ, ସେପଟ ହଣା ହବ, ଏମିତି ରହିଛି। ଆଉ କ'ଣ ମୁଁ ବାବୁନି ଆଜି ଖୋଲିବ, କ'ଣ କରିବ? ଦେଖିଲା ବାବୁନି ତାର ଦେଖା ଦର୍ଶନ ନାହିଁ। ଭାଇ, ପାଣି ଶୁଖିବାରୁ ଆଉଛି।
ପାଣି ସେ ବିଲ ହେଇନି, ଏଇ ସେଗୁଡ଼ା ସବୁ ହେଇନି।
ତାଙ୍କର ତଳେ ବା ଆମର।
ହଁ।
କଣ ତଳ ପାଣି ସେଗୁଡ଼ା ହେଇଯାଏ ନା ଆମର ତଳ ଖଣ୍ଡା ପାଣି ସେ ପାଣି?
ତଳ ଖଣ୍ଡା ଅଳ୍ପ ଅଛି।
ଆମର ଏଇ କୁଦ ବିଲକୁ ପାଣି ଉଠିନି, ଏ ପାଣି ଟିକେ ଟିକେ ଚାଲିଛି। କେନାଲରେ ତ ପାଣି ନାହିଁ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଗେଣ୍ଡାଳିଆ ଆଉ ବଗ ସବୁ ପଡ଼ିଛନ୍ତି ବହୁତ ଦୂରରେ, ମାନେ 20-25ଟା ଖଣ୍ଡେ ଗେଣ୍ଡାଳିଆ ସେପଟରେ, ଏପଟରେ ବି ମଧ୍ୟ ଗେଣ୍ଡାଳିଆ ଅନେକ ରହିଛନ୍ତି। ବିଭିନ୍ନ ଚଢ଼େଇ ସବୁ ଆସି ପୋକ ଜୋକ ସବୁ ଖାଉଛନ୍ତି। ଟିକି ଚାଲିଛି ଆଗରେ, ଭାଇ ସେପଟରେ କଳ ମୁଣ୍ଡେଇ ଚାଲିଛି, ହୁଣ୍ଡା ନନା ପାଇପ୍ ହରିକା ନେଇକିରି ଚାଲିଛି। ଅଧା ପାଣି ମାଡ଼ିଲାନି ବିଲ, ଏସବୁ କଳରେ ପୁଣି ପାଣି ଚାଷୀ ଭାଇମାନେ ମଡ଼େଇଲେଣି। ମୋ ଦେଖିବାରେ ମୁଗ ପାଣି ଆସେ 10ରୁ 15 ଦିନ ପାଖାପାଖି ପାଣି ଚାଲେ। ଏ ବର୍ଷ ମୁଗ ପାଣି ଆଇଛି ଜମାରୁ 4 ଦିନ ଖଣ୍ଡେ ହେଡ଼୍ ହେଇକିରି ଚାଲିଲା। ଅଧେ ବିଲ ମାଡ଼ିଛି, ଅଧେ ବିଲ ମାଡ଼ିନି। ଏମିତିଆ ଚାଲିଛି ଆମର ସବୁ ଶାସନ। ଟୁକୁ ଭାଇ, କ'ଣ ଏ ବର୍ଷ ପାଣି 7 ଦିନ ଦେଲା? ଏଗୁଡ଼ା ଭଲ ନୁହଁ। ଏଗୁଡ଼ା ଚାଷୀକୁ ଖାଲି ମାରିବା କଥା। ଆଉ ମୂଳରୁ ନ ଦେଇଥିଲେ ଲୋକ ଜାଣିଥାନ୍ତେ, ହେଲେ ଅଛଡ଼ା ପକେଇଥାନ୍ତେ କି କ'ଣ। ପାଣି ଦେବା କହିକିରି 7 ଦିନ ପାଣି ଚଲେଇକିରି 4 ଦିନ ହେଡ଼୍ ଦେଇକିରି ଅଧା ପାଟ ହେଇଛି, ଅଧା ହେଇନି। ଡବଲ ପରିଶ୍ରମ। ଟୁକୁ ତାର ପାଣି ମଡ଼ଉଛି ସେପଟେ ମେସିନ୍ ପକେଇ।
ବହୁତ ଲୋକ ଏମିତି ମଡ଼ଉଛନ୍ତି।
ଏ ବର୍ଷ ପାଣି କ'ଣ ଏମିତି? ମୁଗ ପାଣି କେତେ 10 ବା 15 ଦିନ ଦିଏ ବା? 10-15 ଦିନ ଦିଏ ନା ମୁଗ ପାଣି? 15 ଦିନ ନିହାତି ଦିଏ, 10ରୁ 15 ଦିନ ଦିଏ। 4 ଦିନ ପାଣି ହେଡ଼୍ ହେଇଛି। କହିଲେ କୂଳ କୁଟୁମ୍ବକୁ ଲାଜ। ଦାଦା, କ'ଣ ପାଣି ବୁଆ ହବ ତମର? ପାଣି ଏ ବର୍ଷ ବା ଦେଇଛି 4 ଦିନ ଜମାରୁ, 7 ଦିନ ଆଇଲା, କେନାଲ ଶୁକେଇ ଦେଇଛି। 2 ରାତି ପାଣି ଆଉ ଚାଲିଥିଲା, ସବୁ ସମସ୍ତଙ୍କର ହେଇଯାଇଥାନ୍ତା। ହଉ ବୁଅ। ଦେଖ କେମିତିଆ ଚାଷୀ ହନ୍ତସନ୍ତ ହଉଛି। ହଉ, ଯାହା ଚାଲୁଛି ଚାଲୁ।
ଚାଲୁ ଚାଲୁ, ଇଏ ଆମର ହେଲା ସରକାରଙ୍କର।
ଲିଟିଲ, କ'ଣ ପାନ ଆଣିଛୁ? କ'ଣ ସେ ବଡ଼ା ବଡ଼ା ହଉଛି?
ଧର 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 ଧର।
କେତେ ସମୟ ମତେ ଆଉ ଠିଆ କରିବୁ ଏଠି? ଅଧଘଣ୍ଟା ହେଲାଣି ମତେ ଠିଆ କରିଛି ପାଣିରେ ଧରିଥବୁ ସେ। କ'ଣ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି କି? ଟେକ୍ନିକାଲ ଏରର?
ଆଉ କ'ଣ, ଏଟା ଅକଳିଆ ଜାଗା।
ଅକଳିଆ ଜାଗା। ଆଉ ଇଏ କିରୋସିନି ତ ଆସୁନି ଏବେ, ପେଟ୍ରୋଲ ପଡ଼ିବ ନା ଡିଜେଲ? ପେଟ୍ରୋଲ ପଡ଼ିବ। ଦୁଇଟା ସିଷ୍ଟମ ରହିଛି ଏ କଳର, ଆଉ ଗୋଟେ ପେଟ୍ରୋଲ, ଗୋଟେ କିରୋସିନି। ଆଉ ହଁ, ଶୀତରେ ଟିକେ ଷ୍ଟାର୍ଟ ହଉନି ଆଉ। ହଁ, ଏ ଗଲା ରେ, ପାଣି ଗଲା। ହେଲା ନନା। ସେପଟେ ଟୁକୁ ଭାଇଙ୍କର ମଡ଼ା ସରିନି, ଚାଲିଛି। ଏପଟେ ଟୁକୁନା ତାଙ୍କର ବୋଇବାରେ ବ୍ୟସ୍ତ ପୁରା। ଏଗୁଡ଼ା ଆମର ମାଟି ଉଠା ହେଇଥିଲା, କେତେ ଖାଲ ଅଛି ଦେଖୁନାହାନ୍ତି, ତଥାପି ପାଣି ହେଲାନି। ସେ ବିଲ, ଏ ବିଲ। କ'ଣ ପୁଣି ଆଜି ଚାଲିଛି? ପାଣି କାହାର ମାଡ଼ିନି ସେପଟେ ପାଣି ଟୋଟାଲି ଉଠିନି, ପାଣି ବନ୍ଦ କରିଦେଲେ ଏ ବର୍ଷ।
ପାଣି ମୋଟେ।
କେନାଲ ପାଣି 4 ଦିନ, 3 ଦିନ ଖଣ୍ଡେ ହେଡ଼୍ କରିଛି।
4-5 ଦିନ। ପାଣି କୋଉଠି ହବ?
ପାଣି ଆଉ 15 ଦିନ ଚାଲେ, 10ରୁ 15 ଦିନ କି ଅଧିକ।
ଏ ପାଣି ଏଇ ବନ୍ଦ କରିଦେଲା। ଏଇ ଯୋଉ ଏଇ ଖାଲ ଖାଲ ବିଲ ପଶିଯାଇଛି, ଉପର ବିଲ ପଶିନି ଆଉ।
ଉପର ବିଲ କେମିତି ଯିବ ପାଣି? 10 ଦିନ ହେଡ଼୍ ଚାଲିଲେ ସେ ହେଇଯିବ ସବୁଆଡ଼େ।
ଯିଏ ଯାହା କରିବେ, ପାଣି ମଡ଼େଇବେ ଆଉ କଣ ନହେଲେ ନାହିଁ ଆଉ କଣ, ପଡ଼ିଆ ରହିଲେ ଆଉ କଣ। ଆମର ପାଣି ମାରିଲାଣି।
ଆମର ସେ 6-7 ଘଣ୍ଟା ସେଠି ଆରମ୍ଭ ହେଇଛି ଜଷ୍ଟ ମୁଁ ଆଇଲି।
ମାଡ଼ି।
ଆରିସା ପିଠା ଏଇଠି ଚାଲିଛି।
ଜୁବୁଲି ମା ନେବେ।
ଜୁବୁଲି ମା ନେବେ।
କହୁଛନ୍ତି ମୁଁ ନଥିଲି, ତମେ କରି ଖାଇ ଦେଇଛ।
ଇଏ ଆଜି ବରା ଭଳିଆ ଏଠି ଏଠି ହେଇଛି। ମଟର, ବନ୍ଧାକୋବି, ଆଳୁ, ଏପଟେ ସୋୟାବିନ୍ ଆଳୁ।
ରସୁଣ ତଣ୍ଟିଟା ପୁରା ବସିଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଅନେକ କ୍ଷେତ୍ରରେ। ପାଣିଟା ତ ଦେଇଥିଲେ 15 ଦିନ ସମସ୍ତଙ୍କୁ ମାଡ଼ିଲେଣି।
ଚାଷୀ ମାନେ ସବୁବେଳେ ହଇରାଣ, କେତେବେଳେ ବର୍ଷା ହେଇଗଲା ହଇରାଣ।
ମୁଗ ଚାଷ କେତେ ମିଳିବ ଏଇନା? ତେଲ ପକେଇକି ହଳ ବୁଲା ହେଇଛି।
ତେଲ ପକେଇ ଫେରେ ପରିଶ୍ରମ କରିକିନା ଗୋଟା ଦିନ 2 ଦିନ ଲାଗିକିନା ପାଣି ମଡ଼େଇବେ।
ବୁଧିଆଇର 27 ଗୁଣ୍ଠ ମାଡ଼ିନି ପାଣି ସେ ମୁଣ୍ଡ ବାଡ଼କୁ। ଖିଆପିଆ ସାଙ୍ଗମାନେ ସଇଲା, ପୁରା ଥଣ୍ଡା ଜୋରସୋର ହେଇଯାଇଛି। ଆମର ସରକାରଙ୍କ ବିଭାଗରେ ଯେଉଁ ଯନ୍ତ୍ରୀମାନେ ରହିଛି, ସେମାନେ ପୁରା କ୍ଲିଅର କଟ୍ କରିବା କଥା ଚାଷୀ ଭାଇମାନଙ୍କୁ, ପାଣି ଏତିକି ତାରିଖରେ ଆସିବ, ଏତିକି ତାରିଖରେ ବନ୍ଦ ହେବ। ସେଇ ଅନୁସାରେ ଚାଷୀ ଭାଇମାନେ ସବୁ ପ୍ରସ୍ତୁତି ହେବେ। 2026 ମସିହା ପ୍ରଥମ ଥର ପାଇଁ ଆମର ସେ ବିଲକୁ ବା ଯେଉଁ ଚାଷୀମାନେ ସବୁ ମୁଗ ପକାଉଛନ୍ତି, ମଟରରେ ପାଣି ମଡ଼ାଉଛନ୍ତି। ଏମିତି କେବେ ସ୍ଥିତି ମୋ ଦେଖିବାରେ ହେଇନଥିଲା। ପାଣି ମାଡ଼େ 10-15 ଦିନ ପୁରା ହେଡ଼୍ ହେଇ ସେଗୁଡ଼ା ସବୁ ବୁଲିକି ସବୁ ପାଣି ହେଇଯାଏ। ଚାଷୀ ଭାଇମାନେ ତାପରେ ହଳ ବୁଲେଇ ମୁଗ ପକାନ୍ତି, କିମ୍ବା ଏବେ ସବୁ ସିଷ୍ଟମ୍ କ'ଣ, ଧାନ ଉଠା ହେଲା ପରେ ହଳ କରିଦେଉଛନ୍ତି, ତାପରେ ପାଣି ମଡ଼େଇ ସାରିଲା ପରେ ମୁଗ ଛାଟି ଦେଉଛନ୍ତି। ଯଦି ପାଣି ନଦେବ ତାହେଲେ ଆଗରୁ ବି ସୂଚନା ଦେଇଦେଲେ ଚାଷୀ ଭାଇମାନେ ଜାଣିବେ ଯେ ଏ ବର୍ଷ ପାଣି ଆସିବ ନାହିଁ, ଅଛଡ଼ା ସବୁ ପକାଇଦେବେ। ଏମିତି ଭିତରେ ଭାରି ଦ୍ୱନ୍ଦ୍ୱ, ଚାଷୀ ଭାଇମାନେ ରହିଲେ ଭାରି ହଇରାଣ। ମୁଗ କେତିକି କ'ଣ ପାଇବେ ଯିଏ ପକାଇବେ, ଆ ଦେହରେ ଏଇଖିଣା ପାଣି ବିଲକୁ ମଡ଼ା, ତା ଦେହରେ ଟ୍ରାକ୍ଟର ଯେଉଁ ମଜୁରୀ, ବିଭିନ୍ନ ପ୍ରକାର ଖର୍ଚ୍ଚ ବୃଦ୍ଧି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ରହିଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ସ୍ୱାଧୀନତା ପରେ ବି ଭାରତ ଆମର ଏମିତି ଅନେକ ସ୍ଥିତିରେ ରହିଛି।